ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଭତ୍ତା ଟଙ୍କା ବିଷୟରେ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କର ଗୋଟିଏ ପୋଷ୍ଟ ମାଧ୍ୟମ ଦେଇକରି ବା ତାଙ୍କର ଗୋଟିଏ ଟ୍ୱିଟର ମାଧ୍ୟମ ଦେଇକରି କିଛିଟା ବିଷୟ କହିଅଛନ୍ତି ଭତ୍ତା ବିଷୟରେ, କେବେ ମିଳିବାକୁ ଯାଉଛି ଏବଂ କେତେ ମିଳିବାକୁ ଯାଉଛି, କେତେ ବଢ଼ିଛି କି ନାହିଁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପ୍ରଥମରେ ଆପଣମାନେ ସମସ୍ତେ ଜାଣିଛନ୍ତି, 6-7 ମାସ ଖଣ୍ଡେ ହେଇଯିବ ଆମର ମୁଖ୍ୟମନ୍ତ୍ରୀ ଆସିଲେ, ସେହି ସମୟରେ ଏହି ପ୍ରତିଶ୍ରୁତିଟା ଦିଆଯାଇଥିଲା କି ସେମାନଙ୍କୁ ଦିଆଯିବ, ଯେଉଁମାନେ ସମସ୍ତଙ୍କୁ, ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେ ସମସ୍ତଙ୍କୁ 3000ରୁ 3500 ବା 3500 ଟଙ୍କା ସେ ସମସ୍ତଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ଯେତେବେଳେ ସେମାନେ ବା ଆମର ଏହି ଓଡ଼ିଶାକୁ ଚଳାଇବା ପୂର୍ବରୁ ଭୋଟ ପାଇବାର ଆଶାରେ ଏହା ସେ ପ୍ରତିଶ୍ରୁତି ସେ ଦେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ସରକାର ଲୋକମାନଙ୍କର କଥା ଶୁଣୁନାହାନ୍ତି। ଆପଣମାନେ ଯଦି ବାସ୍ତବରେ ଯଦି ଦେଖିବେ, ତାହେଲେ ପ୍ରଥମରେ କ'ଣ କୁହାଯାଇଥିଲା? ସମସ୍ତଙ୍କୁ 3000ରୁ 3500 ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ପାଖାପାଖି 6 ମାସ ଖଣ୍ଡ ହେଇଗଲାଣି, କୌଣସି ପ୍ରକାର ଉତ୍ତର ନାହିଁ, କୌଣସି ପ୍ରକାର ରେସ୍ପନ୍ସ କିଛି ଦିଆଯାଉନାହିଁ। ଲୋକମାନେ ଏବେ ବହୁତ ହିଁ ସଂଘର୍ଷ କରୁଛନ୍ତି। ତ ଲୋକମାନେ ବହୁତ ହିଁ ସଂଘର୍ଷ କରୁଛନ୍ତି କି କେତେବେଳେ ପାଇବି, କେତେବେଳେ ନାହିଁ। ତ ଏ ପ୍ରକାର ସଂଘର୍ଷ କରୁଛନ୍ତି। ଯେତେବେଳେ ଆବାଜଟା ଉଠୁଛି, ଯେତେବେଳେ ଲୋକମାନେ ଆବାଜ ଉଠାଉଛନ୍ତି ନିଜର, ତାହେଲେ ସେତେବେଳେ ସେମାନେ କୌଣସି ପ୍ରକାର ଗୋଟେ ବିଷୟଟା ଆଣିଦେଉଛନ୍ତି, ଦିଆଯିବ ବୋଲି କହିଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ, କେଉଁ ତାରିଖରେ ଦିଆଯିବ, କେତେ ତାରିଖରେ ମିଳିବ, ତାହା ସେ କହୁନାହାନ୍ତି। ଆଉ ଯଦି କେତେ ଦିନ ପରେ ଯଦି ଆପଣମାନେ ଦେଖିବେ, ତାହେଲେ ଲୋକମାନେ ଭୁଲି ଯାଉଛନ୍ତି ଏବଂ ସରକାର ମଧ୍ୟ ଜାଣିଛନ୍ତି କି କ'ଣ କରିଦେଉଛନ୍ତି, ଭୁଲି ଦେଉଛି। ପରମାନେଣ୍ଟଲି କୌଣସି ପ୍ରକାର ସଲ୍ୟୁସନ୍ ସରକାର ଆଣିପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଟିକେ ଆକ୍ଟିଭଲି କିଛିଟା ବିଷୟ ଶୁଣୁଛନ୍ତି, ତାପରେ ପୁଣି ଥରେ ସେମାନେ କ'ଣ ହେଇଯାଉଛନ୍ତି, ଭୁଲି ଯାଉଛନ୍ତି। ତ ଏ ପ୍ରକାର ପ୍ରାୟ ହେଲାଣି ଏବଂ ଲୋକମାନେ ଯେଉଁମାନେ କି ଭିନ୍ନକ୍ଷମ ଭାବରେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ପ୍ରାୟ ଲୋକମାନଙ୍କ ମୃତ୍ୟୁବରଣ ହେଇଗଲାଣି ଏବଂ ପ୍ରାୟ ଲୋକମାନେ ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ପ୍ରାୟ ଲୋକମାନେ ମୃତ୍ୟୁବରଣ କରିଦେଲେଣି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭତ୍ତା ପାଇନାହାନ୍ତି। ଭତ୍ତା ପାଇବା ଆଶାରେ ଏବେ ପର୍ଯ୍ୟନ୍ତ ଅଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣୁଛନ୍ତି ସାଙ୍ଗମାନେ, ଯେଉଁମାନେ କି ଭତ୍ତା ଟଙ୍କା ପାଉଥିଲେ, 1200 ହଉ କି 1000 ଟଙ୍କା ଯେଉଁମାନେ ମଧ୍ୟ ପାଉଥିଲେ, ସେମାନଙ୍କୁ ସୁଦ୍ଧା କୌଣସି ପ୍ରକାର ଭତ୍ତା ଦିଆଯାଉନାହିଁ। ତ ଏଥିରେ ଆପଣମାନେ କ'ଣ ବୋଲି ଭାବିପାରିବେ? ଯେଉଁମାନେ କି ମେଡ଼ିସିନ ସେମାନଙ୍କୁ କିଣିବାର ଟଙ୍କା ସେଠିରୁ ହେଉଥିଲା, ସେମାନଙ୍କ ଔଷଧ, ସେମାନଙ୍କର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ଭ ସେଇ ପଇସା ମାଧ୍ୟମରେ ହେଉଥିଲା, ସେହି ବିଷୟ ଏବେ ସମ୍ପୂର୍ଣ୍ଣ ଭାବେ କ'ଣ ହେଇଯାଇଛି, ଷ୍ଟପ୍ ହେଇଯାଇଛି ଏବଂ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯଦି ଆପଣମାନେ ଆମର ଉପମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକରି ଯଦି ଦେଖିବେ, ତାହେଲେ ସେଠି ମଧ୍ୟ ସେ କୌଣସି ପ୍ରକାର ସ୍ପଷ୍ଟ ଭାବେ କହୁନାହାନ୍ତି। ଯେଉଁମାନେ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 80% ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖା ଦିଆଯିବ ବୋଲି କୁହାଯାଉଛି, କିନ୍ତୁ ତାରିଖ ମେନସନ୍ କରାଯାଉନାହିଁ। କିନ୍ତୁ କେବଳ କହୁଛନ୍ତି କି ଦିଆଯିବ ବୋଲିକରି। ଏ ପ୍ରକାର ଜୁମଲା ସରକାର କେବେ ସଠିକ୍ ଭାବରେ ଗୋଟେ ଇନଫର୍ମେସନ୍ ଲୋକମାନଙ୍କୁ ଦେବେ, ଯଦ୍ୱାରା କି ଗୋଟେ ଲୋକମାନେ ଅପେକ୍ଷା କରିପାରିବେ? କେବଳ ଯଦି ଆପଣମାନେ ଦେଖିବେ, ତାହେଲେ ଏ 6-7 ମାସ ମଧ୍ୟରେ 3 କି 4 ଥର ଖଣ୍ଡେ ହେଇଯିବଣି, ସେମାନେ କହୁଛନ୍ତି କି ମିଳିବ ବୋଲିକରି, ଏତେ ଟଙ୍କା ମିଳିବ, ସେତେ ଟଙ୍କା ମିଳିବ। ଲୋକମାନଙ୍କର ଆଶାକୁ ପାଉଛନ୍ତି, କିନ୍ତୁ ସେ ଆଶା ବନିକି ରହିପାରୁନାହିଁ। ସେମାନଙ୍କ ଟ୍ରଷ୍ଟକୁ ସେମାନେ କ'ଣ କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ସରକାର ପ୍ରତ୍ୟେକ ଲୋକମାନଙ୍କ ଟ୍ରଷ୍ଟକୁ ଭାଙ୍ଗି ଦେଉଛନ୍ତି। ତ ଆପଣମାନେ ଯଦି ଏବେ ମଧ୍ୟ ଦେଖିବେ, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକରି ଯଦି ଦେଖିବେ, ତାହେଲେ ଏବେ ମଧ୍ୟ ସେଠି ବିଷୟ ଗୋଟେ ଲେଖା ଅଛି କି 3500 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି ସରକାର ନିଜେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିକି ପଠାଇଛନ୍ତି, ଓକେ, ଅନଲାଇନରେ ଛାଡ଼ିଛନ୍ତି, କିନ୍ତୁ ତାରିଖ ସେଠି ମେନସନ୍ କରାଯାଏ ନାହିଁ କି ମାସ ମେନସନ୍ କରାଯାଏ ନାହିଁ, କେବେ ମିଳିବ ତା ମେନସନ୍ କରାଯାଏ ନାହିଁ। କିନ୍ତୁ ଲୋକମାନେ ବହୁତ ହିଁ ପାଟି କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି। ତ ସେଥି ନିମନ୍ତେ ସରକାର କ'ଣ କଲେ କି ସେଠି ଗୋଟେ ଛାଡ଼ିଦେବା ବୋଲିକି ଛାଡ଼ିଦେଲେ। କିନ୍ତୁ ପ୍ରକୃତରେ ତାହା କ'ଣ ପାଇଁ ଛାଡ଼ିଲେ?
ତାରିଖ ଛାଡ଼ିଲେ ସିନା ହେବ। ତାହା କ'ଣ ପାଇଁ ଛାଡ଼ିଲେ? ଯଦି ତାରିଖ ହିଁ ଛାଡ଼ିବେ ନାହିଁ, କେବଳ ବର୍ଷ ବର୍ଷ ଧରି ଯଦି ଆପଣମାନେ ମିଳିବ ମିଳିବ, ଏତେ ଟଙ୍କା ମିଳିବ, ସେତେ ଟଙ୍କା ମିଳିବ, କେବଳ ଭରସା ହିଁ ଦେଉଛନ୍ତି ମିଳିବ, କିନ୍ତୁ ପ୍ରକୃତରେ କୌଣସି ପ୍ରକାର କାମ ହେଇପାରୁନାହିଁ। କେବଳ ସେମାନେ ଭୋଟ ପାଇବା ଆଶାରେ ସେମାନେ କ'ଣ କରୁଛନ୍ତି? ପ୍ରତ୍ୟେକ ପ୍ରକାର ପ୍ରତିଶ୍ରୁତି ଯାକ ଦେଇଦେଇଛନ୍ତି, ଏଇଟା ମିଳିବ, ସେଇଟା ମିଳିବ, କିନ୍ତୁ ସେଇ ବିଷୟଟାକୁ ସେମାନେ ପୂରଣ କରିପାରୁନାହାନ୍ତି। ଏବେ ଯଦି ସୁଭଦ୍ରା ଯୋଜନାକୁ ମଧ୍ୟ ଯଦି ଦେଖିବେ, ତାହେଲେ ସେଠି ମଧ୍ୟ ଲୋକମାନେ କ'ଣ କରୁଛନ୍ତି? ସଂଘର୍ଷ କରୁଛନ୍ତି। ଲୋକମାନେ ବିରକ୍ତ ହେଇଗଲେଣି ପାଇବା ପାଇଁ। ଭତ୍ତା ନାଁରେ ମଧ୍ୟ ଦେଖିବେ, ପ୍ରାୟ ଲୋକମାନେ ଏହି ସମୟରେ ପ୍ରାୟ ଲୋକମାନେ ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ମୃତ୍ୟୁ ବରଣ କରିଦେଲେଣି। ତ କେତେବେଳେ ଆଉ ସେମାନଙ୍କୁ ମିଳିବ? ତ ମୁଁ ସରକାରକୁ ନିବେଦନ କରେ କି ନୂଆ ବର୍ଷରେ ଯେ ପ୍ରକାର ପ୍ରତ୍ୟେକ ହ୍ୟାଣ୍ଡିକ୍ୟାପ୍ ଥିବା ଲୋକମାନଙ୍କୁ, ପ୍ରତ୍ୟେକ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 80 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେ ସମସ୍ତଙ୍କୁ 3000 3500 ଟଙ୍କା ଲେଖା ଦିଆଯାଉ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।